ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Mahesh Tailor Tutorials. ଆଜି ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଲେଡ଼ିଜ୍ କୁର୍ତ୍ତୀ କେମିତି ସିଲେଇ କରାଯାଏ ତାହା ଶିଖେଇବି। ଇଏ ହେଉଛି କଲର୍ ନେକ୍ ବାଲା କୁର୍ତ୍ତୀ। ତ ସାଙ୍ଗମାନେ, ଚାଲନ୍ତୁ ଡେରି ନ କରିକି ଏବେ ଆମେ କୁର୍ତ୍ତୀ ସିଲେଇ ଶିଖିବା। ତ ପ୍ରଥମେ ମେଜରମେଣ୍ଟ କେମିତି କ'ଣ ନିଆହେଉଛି ତା ଦେଖନ୍ତୁ। ଏ କଲର୍ ନେକ୍ କୁର୍ତ୍ତୀ ପାଇଁ ଆମର ସୋଲ୍ଡର ନିଆହେଇଛି 8.5 ଇଞ୍ଚ, ତାର ବେକର ବିଡ଼ତି ନିଆହେଇଛି 3 ଇଞ୍ଚ, ଆଉ ତଳକୁ ଡିପ୍ ନିଆହେଇଛି 4 ଇଞ୍ଚ। ଏତିକିରେ ଆମର ମାର୍କିଂ ମୁଁ କରିକି ଦେଖିଦେଉଛି ଆପଣଙ୍କୁ। ଆମର ମେନ୍ ହେଲା ସୋଲ୍ଡର ହେଉଛି ତାର 16 ଅଛି, ତାକୁ ଆମେ ଅଧ ଇଞ୍ଚ ଏକ୍ସଟ୍ରା ଦେଇକିଣି କଟିଂ କରିବା, ଡିଭାଇଡ଼ କରିବା। 16କୁ 8 ହେବ, ତାଠି ଆମେ ଅଧ ଇଞ୍ଚ ପ୍ଲସ୍ କଲେ 8.5 ହେବ। ତ 8.5 ଇଞ୍ଚରେ ଆମର ସୋଲ୍ଡର କଟିଂ ହେଇଛି। ନେକ୍ ବିଡ଼ତି, କଲର୍ ନେକ୍ ବିଡ଼ତି ପାଇଁ ଆମକୁ 3 ଇଞ୍ଚର ଦେବାକୁ ପଡ଼ିବ। ଏଇଠି 3 ଇଞ୍ଚ ପୁରା ଉଠେଇକି ଦେଖାଉ, ଦେଖାହେବ ହେଲା। 3 ଇଞ୍ଚ ଆମର ଏଇଠି ଦିଆହେଇଛି, ପ୍ଲସ୍ ତଳକୁ 4 ଇଞ୍ଚ ଦିଆହେଇଛି। ଦେଖିନିଅନ୍ତୁ, ଏଠୁ 3 ଇଞ୍ଚ, ଏଠୁ 4 ଇଞ୍ଚ, ଇଏ ହେଲା 8.5 ଇଞ୍ଚ। ଆମର 7.5 ଇଞ୍ଚ ଆର୍ମହୋଲ୍ ରାଉଣ୍ଡ ଦିଆହେଇଛି। ଛାତି ଅଛି 34, ପ୍ଲସ୍ ଆମର 1.5 ଇଞ୍ଚ ମାର୍ଜିନ୍ ଦିଆହେଇଛି। ତ ଏଇ ମେଜରମେଣ୍ଟକୁ ନେଇକି ଆମେ ଏବେ କଲର୍ ନେକ୍ ବାଲା କୁର୍ତ୍ତୀ କଟିଂ କରିବା। ତ ବ୍ୟାକ୍ରେ ସେମିତି ମେଜରମେଣ୍ଟ ମୁଁ ଦେଇଛି, କେମିତି କ'ଣ ଦେଖନ୍ତୁ। ଇଏ ହେଉଛି ବ୍ୟାକ୍। ବ୍ୟାକ୍ ମଧ୍ୟ ସେଇ 3 ଇଞ୍ଚରେ ମାର୍କିଂ କରିବାକୁ ପଡ଼ିବ। ଏଇଠି ବ୍ୟାକ୍କୁ 3 ଇଞ୍ଚରେ ମାର୍କିଂ କରିବା, ତଳକୁ ଆମର 1 ଇଞ୍ଚ ଡାଉନ୍ କରିବା। ଏଇ 1 ଇଞ୍ଚରୁ ଏଇଠିକି ଏମିତି ବୁଲେଇକି କଟିଂ କରିବା। ଇଏ ହେଲା ଆମର ବ୍ୟାକ୍ ପାଇଁ କଟିଂ। ବ୍ୟାକ୍ରେ ଆଉ କିଛି କରିବାର ନାହିଁ, ବ୍ୟାକ୍ ଏମିତି ରହିଲା। ଆମେ ଫ୍ରଣ୍ଟ ଉପରେ ଏବେ ଆମେ କାମ କରିବା। ତ ପ୍ରଥମେ ଆମକୁ ଏଇ ଯେଉଁ 4 ଇଞ୍ଚର ମାର୍କିଂ ଦିଆହେଇଛି, ସେ 4 ଇଞ୍ଚ କେମିତି କାଟିବାକୁ ପଡ଼ିବ ଏଇଠୁ। ଇଏ କାଟିଦେଲା ପରେ ତଳକୁ ଆମର 6 ଇଞ୍ଚ ତଳକୁ ଏଇଠୁ ନେବା। 6 ଇଞ୍ଚ ନେଇକି ଏକରୁ ଅଧ ଇଞ୍ଚରେ ମାର୍କିଂ କରିବା। ଏମିତି ଅଧ ଇଞ୍ଚ ସିଧାରେ ଗୋଟେ ମାର୍କିଂ କରିବା। ତାକୁ ଏମିତି ସିଧା କରିନେବା, ଏମିତି ମାର୍କିଂ କରିନେବା, କାରଣ ଏଇ ଅଧ ଇଞ୍ଚରେ ଆମର ପଟି ଆଟାଚିଂ ହେବ। ଏଇଠି କାଟିଲା ବେଳେ ଟିକେ ଆମକୁ ଏମିତି କଣେଇକି କାଟିବାକୁ ପଡ଼ିବ। ତ ଏବେ ଆମେ ୟାକୁ କାଟିବା। ଦେଖନ୍ତୁ, ତ ଏମିତି ସମାନ ଭାବରେ କାଟିବେ। ମାର୍କିଂ ଦିଆହେଇଛି ଯେଉଁଟା କାଟିବେ ନାହିଁ। କପଡ଼ାକୁ ଏପରି ଉଲ୍ଟା ରଖିବେ। ଏଟା ଯେଉଁ କଟି ନାହିଁ ତାକୁ ଏମିତି କାଟିଦେବେ। କାଟି ସାରିଲା ପରେ ଦେଖନ୍ତୁ ଏହିପରି ଦେଖାହେବ, ବୁଝିଲା? ତାପରେ ଆମର ଏଇଠି ଗୋଟେ ପଟି ଆଟାଚିଂ ହେବ। ଏ ପଟି ମିନିମମ୍ 3 ଇଞ୍ଚ 3.5 ଇଞ୍ଚ ଭିତରେ ରହିବା ଦରକାର। 3 ଇଞ୍ଚଟା ରଖିବା ହେଉଛି ମେନ୍ ପଏଣ୍ଟ। 3.5 ଇଞ୍ଚ ରହିବନି, 3 ଇଞ୍ଚ ରଖାଯିବ। ତାକୁ ଆମେ ଏକ୍ସଟ୍ରାକୁ କଟିଂ କରିଦେବା, ଏପରି ସମାନ ରଖିକି କାଟିଦେବା, ମାନେ ଅଧିକ ଚଉଡ଼ା ହେଇଯିବ ପଟି। ତ 3 ଇଞ୍ଚ ରହିବା ଦରକାର। ତାପରେ କ'ଣ କରିବା ନା, ଏ ପଟି ଦୁଇଟାକୁ କାଟିଦେବା ଏପରି। କାଟିଲା ପରେ ଏ ଉଲ୍ଟା ପଟରୁ ଏମିତି ପକେଇକି ସେଇ ଯେଉଁ ଅଧ ଇଞ୍ଚ ଆମର ମାର୍କିଂ ହେଇଛି, ଦେଖନ୍ତୁ, ଏକରେ ବି ଅଧ ଇଞ୍ଚ ରହିବ, ସେକରେ ବି ଅଧ ଇଞ୍ଚ ମାର୍ଜିନ୍ ଯିବ। ଏଇଭଳିଆ ମାର୍କିଂ କରିଦେବେ। ମାର୍କିଂ ଉପରେ ସିଲେଇ କରିବେ। ଏମିତି ପଟିକି ପକେଇକି ଏଇଠୁ ସିଲେଇ କରିବେ, ତଳକୁ ଏକ୍ସଟ୍ରା ଛାଡ଼ିଦେବେ।
ବାହାର କରିଦେବେ ଏଇପଟରେ। ଦେଖନ୍ତୁ, ଏଇଠି ଏମିତି ବାହାର କରିଦେଲେ। ବାହାର କରିସାରିଲା ପରେ ଏକରୁ ଏମିତି ନଖରେ ଟିକେ ଟାଣିନେବେ। ତାପରେ ତାକୁ ସିଧା କରିକି ଏଇ ପଟିକି ମୋଡ଼ିକି ଏମିତି ଦୁଇ ଭାଙ୍ଗା କରିଦେବେ। ଦୁଇ ଭାଙ୍ଗ କରିକି ତାପରେ ଏମିତି ଗୋଟେ ସିଲେଇ କରିବେ। ଏମିତି ଆପଣ ଚେକିଂ କରିଦେବେ ଠିକ୍ରେ ପଡ଼ୁଛି କି ନାହିଁ। ବାସ୍, ଆକୁ ରଖିଲେ। ତାପରେ ଆମେ ଫେର ଏପଟ ସାଇଡ଼୍ରେ ସେ ପଟିକି ଆଟାଚିଂ କରିବା। ଏଇ ଯେଉଁ ଆଉ ଗୋଟେ ପଟି ଅଛି, ତାକୁ ମଧ୍ୟ ଆଟାଚିଂ କରିବା। ତ ଉପର ମୁଣ୍ଡରୁ ଟିକେ ଉପରକୁ ରଖିକି ତଳକୁ ଏକ୍ସଟ୍ରା ସବୁ ଛାଡ଼ିଦେବେ। ଫେର ସେଇଠୁ ସିଲେଇ ଆରମ୍ଭ କରିବେ। ଆମର ଯେଉଁ ଓପନିଂ କଟା ହେଇଛି, ସେଇଠୁ ଆରମ୍ଭ କରିବେ ସିଲେଇ। ଏପରି ସିଲେଇ ସରିଲା ପରେ ଆକୁ ମଧ୍ୟ ଏମିତି ନଖରେ ଟିକେ ଟାଣିଦେବେ। ତାପରେ ଆମର ଫାଷ୍ଟ ବାମ ସାଇଡ଼କି ଆମେ ଫିନିସିଂ କରିବା, ତାପରେ ଆମର ଡାହାଣ ସାଇଡ଼କି ଫିନିସିଂ କରିବା। ତ ଦେଖନ୍ତୁ, ଏପରି କପଡ଼ାକୁ ଦୁଇ ଭାଗ କରିଦେବେ। 1 ଇଞ୍ଚ ହିସାବରେ ଆମର ପଟି ସିଲେଇ ହେବା ବନିବା ଦରକାର। ଦେଖନ୍ତୁ, ଏଠି ମେଜରମେଣ୍ଟ ଚେକିଂ କରିଦେବେ, 1 ଇଞ୍ଚ ରହୁଥିବା ଦରକାର ହେଲା। ତାକୁ ଏମିତି ସମାନ କରିକି ଏଇ ମୁଣ୍ଡରୁ ସିଲେଇ ଆରମ୍ଭ କରିବେ। ଯେମିତିକି ଦେଖିବେ, ସିଲେଇ କଭର ହେଉଥିବ, ସିଲେଇ ଦେଖାହେବନି। ଏଇ ଯେଉଁ ସିଲେଇଟା ପଡ଼ିଛି ଦେଖାହେବନି, ତାକୁ ଲୁଚେଇକିନି ସିଲେଇ କରିବେ। ଯେଉଁଠି ଆମର ସିଲେଇ ଏଣ୍ଡ ହେଇଛି, ସେଇଠି ହିଁ ପୁଣି ତାକୁ ଶେଷ କରିବେ, ଆଉ ଅଧିକ ବାଟ ତଳକୁ ଆଣିବେ ନାହିଁ। ତାପରେ ଆକୁ ଖୋଲିକି କାଟିଦେବେ। ଦେଖନ୍ତୁ, ଏଇ ପଟି ଏମିତି ରେଡ଼ି ହେଇଗଲା ପରେ ଆମର ତଳେ ଯେଉଁଟା ବାହାରିଛି, ତାକୁ ଆମେ ଏମିତି ନଉଟେଇକି ସିଲେଇ କରିବା। ଏକ୍ସଟ୍ରା ସୂତା ଗୁଡ଼ିକୁ କାଟିଦେବା, ୟାକୁ ଏମିତି କାଟିଦେବା। ଏପରି କାଟିଲେ ଆମର ତଳ ପଟରେ ଆଉ କଚା ବାହାରିବନି, ଏମିତି ଫିନିସିଂ ହେଇକି ରହିବ। ତାପରେ ଆମେ ଏ ଡାହାଣ ପଟି ସିଲେଇ କରିବା। ଆକୁ ଏମିତି ସେମିତି ଫୋଲ୍ଡିଂ କରିଦେବା, ଦୁଇ ସାଇଡ଼୍ ଫୋଲ୍ଡିଂ କରିକି